ବୀରମିତ୍ରପୁର ବିଧାୟକ ଭାବେ ବିଜେପିର ପ୍ରାର୍ଥୀ ଶଙ୍କର ଓରାମ ବିଜୟ ଲାଭ କରିବା ପରେ ଆଜି ନୂଆଗାଁର ଦେବୀ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅନିଲ କୁମାର ସାହୁ।
ମାଙ୍କର ଯେହେତୁ ଆପଣ ବିଧାୟକ ହେଇକି ଆସିଲେ, ଆପଣ ନୂଆଗାଁ ମନ୍ଦିର ପାଇଁ କି ମାନେ ବ୍ୟବସ୍ଥା କରିପାରିବେ? ଯେହେତୁ ଆପଣ ବିଧାୟକ ଜଣେ, ଆପଣଙ୍କ ପାଣ୍ଠିରୁ କି ଅବଦାନ ଦେଇପାରିବେ?
ମାଙ୍କ କୃପା, ମୁଁ ଏଠି ମନ୍ଦିରକୁ ଆସିଥିଲି। ମାଙ୍କ କୃପା ତ୍ରିମିତ୍ରପୁରବାସୀଙ୍କ ସମସ୍ତଙ୍କୁ କଲ୍ୟାଣରେ ଲାଗୁ, ସମସ୍ତଙ୍କୁ ଆଶୀର୍ବାଦ ହଉ, ସମସ୍ତେ ସୁଖ ସମୃଦ୍ଧି ସମ୍ପନ୍ନତା ସହିତ ସମସ୍ତେ ଫଳନ୍ତୁ ଫୁଲନ୍ତୁ, ସେଥିପାଇଁ ମାଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଥିଲି। ମନ୍ଦିରରେ ବିଧାନସଭା ଇଲେକ୍ସନ୍ ଲଢ଼ିଲା ସମୟରେ ମଧ୍ୟ ଆସିଥିଲି, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗିଥିଲି ଏବଂ ଆଜି ମାଙ୍କ ପାଖରେ ପୁଣି ଜିତିଲା ପରେ ପୁଣି ଆସିଛି ଯେ ଏଠିକାର ସମସ୍ତଙ୍କର ଭାଇ ଭଉଣୀମାନଙ୍କର ସୁଖ ସମୃଦ୍ଧି ସମ୍ପନ୍ନତା କାମନା କରିବା ପାଇଁ ଆସିଥିଲି ମାଙ୍କ ପାଖକୁ।
ଆପଣଙ୍କ ପାଣ୍ଠିରୁ କିଛି ଅବଦାନ ଦେଇପାରିବେ କି ମାଙ୍କୁ?
ପାଣ୍ଠି ବିଷୟରେ ବର୍ତ୍ତମାନ ମୁଁ କିଛି କହୁନି, କିନ୍ତୁ ମନ୍ଦିର ବିକାଶ ମୋର ପ୍ରଥମ ପ୍ରାଥମିକତା ରହିବ। କାହିଁକିନା ମାଙ୍କର ଆଶୀର୍ବାଦ ଅଛି ତ ମାଙ୍କର କିଛି ସେବା କରିବାର ମୋତେ ସୁଯୋଗ ମିଳିଛି, ସେଟା ସେବା ମୁଁ କରିବି।
ନା, ପାଣ୍ଠିରୁ ଆପଣ କିଛି ଅବଦାନ ଦେଇପାରିବେ ତ?
ସେଇଟା ମୁଁ ଏବେ କହୁନି, କିନ୍ତୁ ମାଙ୍କର ଯାହା ଆବଶ୍ୟକତା ସେଇଟା ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି।